ଇନଫର୍ମେଟିଭ୍ ଓଡ଼ିଆକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ନଭେମ୍ବର 1ରୁ ସାରା ଦେଶରେ କିଛି ନୂଆ ନିୟମ ଲାଗୁ ହେବାକୁ ଯାଉଛି, ଯାହାର ସିଧାସଳଖ ପ୍ରଭାବ ସାଧାରଣ ଜନତା ଉପରେ ପଡ଼ିବ। ଗ୍ୟାସ୍ ସିଲିଣ୍ଡର ବୁକିଂରୁ ଆରମ୍ଭ କରି ଟ୍ରେନ୍ ଯାତାୟାତ ପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ରରେ ଏହି ନୂଆ ନିୟମମାନ ଜାରି ହେବ। ତେଣୁ ଏହା ପୂର୍ବରୁ ଏହି ନିୟମଗୁଡ଼ିକୁ ଜାଣି ରଖିବା ଆପଣଙ୍କ ପାଇଁ ନିହାତି ଜରୁରୀ। ସେଥିଲାଗି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହିତ ନିହାତି ଭିଡ଼ିଓକୁ ଲାଇକ୍ କରିପାରିବେ ଏବଂ ଆମ ଚ୍ୟାନେଲ୍ ଯଦି ଆପଣ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିପାରିବେ, କାରଣ ଆପଣମାନଙ୍କୁ ଦେଶ ଦୁନିଆର ଲାଟେଷ୍ଟ ଅପଡ଼େଟ୍ ଆପଣମାନଙ୍କୁ ଏହି ଚ୍ୟାନେଲ୍ ଦେଖିବାକୁ ମିଳିଯିବ। ଏବେ ବ୍ୟାଙ୍କରେ ଟଙ୍କା ଡିପୋଜିଟ୍ ପାଇଁ ଦେବାକୁ ପଡ଼ିବ ଟଙ୍କା। ବ୍ୟାଙ୍କରେ ନିଜ ଟଙ୍କା ଜମା କରିବାକୁ ମଧ୍ୟ ଗ୍ରାହକମାନଙ୍କୁ ଅତିରିକ୍ତ ଚାର୍ଜ ଦେବାକୁ ପଡ଼ିବ। ବ୍ୟାଙ୍କ ଅଫ୍ ବରୋଦାରେ ନିଜ ଆକାଉଣ୍ଟ ଖୋଲିଥିବା ଗ୍ରାହକମାନଙ୍କ ପାଇଁ ଏହା ଏକ ବଡ଼ ସୂଚନା। ଏଣିକି ସେମାନେ ନିଜ ଆକାଉଣ୍ଟରେ କେବଳ ମାସକୁ ତିନି ଥର ଟଙ୍କା ଜମା ରଖିପାରିବେ। ଆପଣମାନେ ଜାଣିଥିବେ, ଏଟିଏମ୍ରୁ ତିନି ଥର ସର୍ବାଧିକ ଟଙ୍କା ଉଠାଇ ହେଉଥିଲା, ଯାହାକି ଆପଣମାନେ ଅଧିକ ଥର ଟଙ୍କା ଉଠାଇଲେ ଆପଣମାନଙ୍କୁ ଅତିରିକ୍ତ ଚାର୍ଜ ଲାଗୁଥିଲା। ତ ସେଇଭଳି ଆପଣମାନେ ଗୋଟେ ମାସରେ ଅତିରିକ୍ତ ତିନି ଥର ଟଙ୍କା ଜମା କରିପାରିବେ। ଯଦି ଏହାଠାରୁ ଅଧିକ ଥର ଆପଣମାନେ ଟଙ୍କା ଜମା କରନ୍ତି, ତେବେ ସେମାନଙ୍କୁ ଅତିରିକ୍ତ ଚାର୍ଜ ଦେବାକୁ ପଡ଼ିବ। ଉଭୟ ଋଣ ଆକାଉଣ୍ଟ ଓ ସଞ୍ଚିତ ଆକାଉଣ୍ଟ ପାଇଁ ଏହି ନିୟମ ଲାଗୁ ହୋଇଛି। ଗ୍ୟାସ୍ ଡେଲିଭରି ପାଇଁ ଓଟିପି ବାଧ୍ୟତାମୂଳକ। ସାରା ଦେଶରେ ନଭେମ୍ବର 1ରୁ ଗ୍ୟାସ୍ ଡେଲିଭରିକୁ ନେଇ ଏକ ବଡ଼ ନିୟମ ଜାରି ହେବାକୁ ଯାଉଛି। ଏହା ଫଳରେ ଡେଲିଭରି ବୟଠାରୁ ଗ୍ୟାସ୍ ପାଇବାକୁ ହେଲେ ଗ୍ରାହକମାନଙ୍କୁ ଓଟିପି ନମ୍ବର ଦେଖାଇବାକୁ ପଡ଼ିବ। ଓଟିପି ନମ୍ବର ବିନା ଗ୍ରାହକମାନେ ଏଥର ଆଉ ଗ୍ୟାସ୍ ପାଇପାରିବେ ନାହିଁ, ଯାହାକି ଆପଣ ଗ୍ୟାସ୍ ଆଣିବା ପୂର୍ବରୁ ଆପଣଙ୍କ ରେଜିଷ୍ଟର ନମ୍ବରକୁ ଏକ ଓଟିପି ଯିବ। ସେ ଓଟିପିକୁ ଆପଣ ଗ୍ୟାସ୍ ଡେଲିଭରି ବୟକୁ ଦେଖାଇଲେ ଆପଣମାନଙ୍କୁ ଗ୍ୟାସ୍ ସିଲିଣ୍ଡର ମିଳିବ। ବଦଳିବ ଗ୍ୟାସ୍ ଦର। ପ୍ରତି ମାସର ପ୍ରଥମ ଦିନରେ ତେଲ କମ୍ପାନୀମାନେ ଗ୍ୟାସ୍ ଦର ପରିବର୍ତ୍ତନ କରନ୍ତି। ତେଣୁ ନଭେମ୍ବର 1ରେ ବି ଗ୍ୟାସ୍ ଦର ବଦଳିପାରେ। ତେବେ ଗ୍ୟାସ୍ ଦର ବଢ଼ିବ ନା ଖସିବ, ସେ ନେଇ ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ବଦଳିବ ଟ୍ରେନ୍ ଟାଇମ୍ ଟେବୁଲ୍। ନଭେମ୍ବର 1ରୁ ସାରା ଦେଶରେ ଯାତାୟାତ କରୁଥିବା ଟ୍ରେନ୍ ସମୟ ବଦଳିବ। ପୂର୍ବରୁ ପ୍ରତିବର୍ଷ ଅକ୍ଟୋବର 1ରେ ଟ୍ରେନ୍ ସମୟ ବଦଳୁଥିଲା। ହେଲେ ଚଳିତ ବର୍ଷ ଏହା ନଭେମ୍ବର 1 ତାରିଖରୁ ବଦଳିବ ବୋଲି କୁହାଯାଇଛି। ସେହି ଦିନଠାରୁ ନୂଆ ସମୟ ଅନୁସାରେ ଦେଶରେ ଟ୍ରେନ୍ ଚଳାଚଳ କରିବ। ଇଣ୍ଡିଆନ୍ ଗ୍ୟାସ୍ ବୁକିଂ ନମ୍ବର ବଦଳିବ। ଇଣ୍ଡିଆନ୍ ଗ୍ୟାସ୍ ବ୍ୟବହାର କରୁଥିବା ହିତାଧିକାରୀଙ୍କ ପାଇଁ ଏହା ଜରୁରୀ ସୂଚନା। ଏବେ ସେମାନେ ନୂଆ ନମ୍ବର ଜରିଆରେ ଗ୍ୟାସ୍ ବୁକିଂ କରିପାରିବେ। ଏଥିପାଇଁ ଇଣ୍ଡିଆନ୍ ଗ୍ୟାସ୍ ନୂଆ ନମ୍ବର ଜାରି କରିଛି, ଯାହାର ନମ୍ବର ହେଉଛି 7718955 ବା 55555। ପୂର୍ବରୁ ବିଭିନ୍ନ ଅଞ୍ଚଳ ପାଇଁ କମ୍ପାନୀର ବିଭିନ୍ନ ଗ୍ୟାସ୍ ନମ୍ବର ଥିଲା। ହେଲେ ଏବେ ଏହା ସାରା ଦେଶ ପାଇଁ ଗୋଟିଏ ନମ୍ବର କରାଯାଇଛି, ଯାହାକି ଆପଣମାନେ ଗୋଟିଏ ନମ୍ବରକୁ କଲ୍ କରି ଗ୍ୟାସ୍ ନିଜର ବୁକିଂ କରିପାରିବେ ଏବଂ ନମ୍ବରଟି ଆପଣଙ୍କୁ ସ୍କ୍ରିନ୍ ଉପରେ ଦେଖାଉଥିବ। ତ ନଭେମ୍ବର ମାସରେ ଏହିସବୁ ନିୟମ ବଦଳିବାକୁ ଯାଉଛି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ନିହାତି ଭାବରେ ମୋତେ କମେଣ୍ଟରେ ମତାମତ ଦେଇପାରିବେ। ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, କାରଣ ଆପଣମାନଙ୍କୁ ଏଇଭଳିଆ ଭିଡ଼ିଓ ଆହୁରି ଆଣିକି ଦେଇପାରିବି। ତେବେ ନୂଆ ଯଦି ଅଛନ୍ତି ଆମ ଚ୍ୟାନେଲରେ, ସବସ୍କ୍ରାଇବ୍ କରିପାରିବେ।